ଅନ୍ୟାନ୍ୟ କଥା କିଛି ଏପର୍ଯ୍ୟନ୍ତ ସରକାର ଘୋଷଣା କରିନାହାନ୍ତି।
3 ଲକ୍ଷ ହେଇଗଲା।
3 ଲକ୍ଷ ତ ଦରମା ନାହିଁ, 35,000 ଦରମା ଥିଲା, 90,000 ବୋଲି ମୋତେ ଜଣା ଅଛି। 3 ଲକ୍ଷ କାହିଁକି ହେବ?
ଆପଣ ଆଲାଉନ୍ସ ଫାଲାଉନ୍ସ ସବୁ ମିଶିକି।
ଆଲାଉନ୍ସ କ'ଣ ମିଶି ମାସିକି ହେଇଛି ସେ କଥାଟା ଏପର୍ଯ୍ୟନ୍ତ ନଜରକୁ ଆସିନି। ଦୃଷ୍ଟିଗୋଚର ହେଲେ ସେ ବିବୃତ୍ତି ମୁଁ ନିଶ୍ଚିତ ଆପଣଙ୍କୁ ପ୍ରଦାନ କରିବି। ଦେଖନ୍ତୁ ଆଜ୍ଞା, କୌଣସିଥିରେ ଖୁସି ବି ନୁହେଁ, କୌଣସିଥିରେ ବି ଦୁଃଖ ନୁହେଁ। ସଂସାର ହେଉଛି ସୁଖ ଦୁଃଖର ସଂସାର, ତେଲ ଲୁଣର ସଂସାର। ସଂସାର ଚାଲିଛି। ମୁଁ ଭାବୁଛି ଯେ ଯେଉଁମାନେ ପୂର୍ବତନ ବିଧାୟକ ଏବଂ ତାଙ୍କର ସବୁ ବିଧବା ପତ୍ନୀମାନେ ଥିଲେ, ବିଶେଷ ଭାବେ ସେମାନଙ୍କର ଯେଉଁ ବ୍ୟସ୍ତ ବ୍ୟାକୁଳ ଥିଲା, ସରକାର ସେ ଯେଉଁ ମନୋଭାବ ନେଇଛନ୍ତି ତାଙ୍କ ପ୍ରତି ସିଏ କ'ଣ କେତେ ଖୁସି ଅଛନ୍ତି, ହୁଏତ ସେମାନେ ଖୁସି ବ୍ୟକ୍ତ କରିପାରିବେ। ରାଜନୈତିକ ଜୀବନରେ କେବେ ଆଜ୍ଞା ଖୁସି ମିଳେନି। ଆମେ ସବୁବେଳେ ଲୋକମାନଙ୍କ ସହିତ ଯେତେବେଳେ ସଂଘର୍ଷରେ ଥାଉ, ଆଉ ତେଣୁ ଆମର ଖୁସି କେଉଁଠୁ ଆସିବ? ଆମେ ସବୁବେଳେ ଖୁସି ଦୁଃଖ ମିଶେଇକି ଚାଲୁ।
ଆପଣ ତ ଡିମାଣ୍ଡ କଲେ, ଆପଣଙ୍କ ଦରମା ବଢ଼ିଗଲା, ପାଚିକା ମାନେ ଆନ୍ଦୋଳନ କରୁଛନ୍ତି।
ଆମର ଆଜ୍ଞା ଡିମାଣ୍ଡ ତ ନଥିଲା ଦରମା ବଢ଼ିବା ପାଇଁ। ଆପଣଙ୍କୁ କିଏ କହିଲା? ଆପଣ ଯେଉଁ କଥାଟା କହୁଛନ୍ତି, ଆମେ ତ ମୁଁ ବି ଜାଣିନଥିଲି ଆଜି ଦରମା ବିଲ୍ ଆସିଛି।
ସାର୍, ଆପଣ ଅଧିକା ଦରମା ପାଉଛନ୍ତି ନା କି ଶିକ୍ଷକ ଅଧିକା ଦରମା ପାଉଛନ୍ତି?
ଶିକ୍ଷକ ଦରମା ଅଧିକା ପାଉଥିଲେ, ଆମେ ତ ଦରମା କମ୍ ପାଉଥିଲେ। ମୁଁ ତ ଦରମା ଏପର୍ଯ୍ୟନ୍ତ ପାଇନି। ନୂତନ ଦରମା ପାଇଲେ ଆପଣଙ୍କୁ ବହି ଦେଖିକି ସେଇଦିନ ଆଲୋଚନା କଲେ ଭଲ ହେବ।
ପାଚିକା ମାନେ ଲୋୟର ପିଏମଜିରେ ଆନ୍ଦୋଳନ କରୁଛନ୍ତି।
ତାଙ୍କ ପାଇଁ ବି ଆପଣ ଶୁଣିଥିବେ ବିରୋଧୀର ସ୍ୱର କେତେ ଶାଣିତ ଥିଲା। ଆମେ ତାଙ୍କ ପାଇଁ ଯେ ଭାବିଛନ୍ତି ଆପଣମାନେ ଯେ ଆମେ ଚୁପ୍ ବସୁଛୁ ତାହା ନୁହେଁ। ଶିକ୍ଷକମାନଙ୍କୁ ଘରକୁ ଫେରାଇବା ପାଇଁ ବି ସରକାରଙ୍କୁ ଅପିଲ କରିଛୁ, ସରକାରଙ୍କୁ ତାଗିଦ ମଧ୍ୟ କରିଛୁ, ସରକାରଙ୍କୁ ନିବେଦନ ମଧ୍ୟ କରିଛୁ ଯେ ତାଙ୍କୁ ତୁରନ୍ତ ବୁଝେଇ ସୁଝେଇକି ତାଙ୍କ ଘରକୁ ପଠାଯାଉ, ତାଙ୍କ ଦାବିଟାକୁ ମଧ୍ୟ ଗ୍ରହଣ କରାଯାଉ।
ଶିକ୍ଷକଙ୍କୁ 50,000 ଅଣ୍ଟୁନି, ଆପଣ 35,000 କେମିତି ଅଣ୍ଟୁଥିଲା ଯେ?
ଆପଣ ଜାଣିପାରୁଥିବେ କି କଷ୍ଟରେ ଆମେ ଥିଲୁ। ମୁଁ ଥରେ ନିର୍ବାଚନ ମଣ୍ଡଳୀ ଆସିକି ଏଠି ପହଞ୍ଚିଲା ପରେ ଯେତେବେଳେ 5,000 ଟଙ୍କା ତେଲ ପଡ଼ିଯାଏ ଆଉ ମୋର କର୍ମଚାରୀମାନଙ୍କର ଖାଦ୍ୟପେୟ ଖର୍ଚ୍ଚ ଚାଲିଯାଏ, ଏଠୁ ଫେରିଲା ବେଳକୁ ପୁଣି ଆଉ 2-4 ହଜାର ଟଙ୍କା ତା ସହିତ ଏଡ଼୍ ହେଇଯାଏ। ତେଣୁ ସେଇଟା ଗୋଟେ ମିଛରେ ମିଛରେ ଚାଲିଥିଲା। ଆପଣମାନଙ୍କର ଗୋଟେ ପ୍ରଶ୍ନ ଆସିବ, ଆପଣ ଚଳୁଥିଲେ କେମିତି? ଆପଣ ମୋ ନିର୍ବାଚନ ଯାଇ ବୁଝନ୍ତୁ, ଚାରଣା ପଇସା ଯଦି କାହା କତିରୁ ଏ ବିଧାୟକ ଆଣିଥିବ, ମୁଁ କାହା କଥା କହିପାରୁନି, ତାହେଲେ ମୁଁ ସେଇଦିନ ରାଜନୀତିରୁ ସନ୍ନ୍ୟାସ ନେବି। ମୁଁ ଏଇଟା ଘୋଷଣା କରିଥିଲି। ସିଏ ଧନ୍ଦା ବି ମୋର ନାହିଁ। ବହୁ କଷ୍ଟରେ ପୂର୍ବ ବ୍ୟବସାୟ ମୋର ଯାହା ଥିଲା, ସେଇଥିରୁ ଯାହା ଦୁଇ ପଇସା ରୋଜଗାର ହୁଏ, ମୁଁ ସେଇଥିରୁ ବିକି ଭାଙ୍ଗିକି ଯାହା ନଟପଟକି ଚାଲିଛି। ଆଉ ତେଣୁ ଆଉ ଆଗାମୀ ଦିନରେ କ'ଣ ହେବ ସମୟ କହିବ।
ଆଜ୍ଞା, ଆଉ ଗୋଟେ କଥା, ଆପଣ ବନ୍ଦେ ମାତରମକୁ ନେଇକି ଗୋଟେ ବିବାଦ ଦେଖାଦେଲେ। ଆଜି ଯେତେବେଳେ ପାଠ ହେଲା ମଧ୍ୟ ଆପଣ ଦ୍ୱିତୀୟ ପଙ୍କ୍ତି ପରେ ପଳେଇଲେ, କ'ଣ ପାଇଁ ପଳେଇଲେ?
ଦେଖନ୍ତୁ, ପ୍ରତ୍ୟେକ କଥାରେ ସରକାର ବିଭିନ୍ନ ସମୟରେ ସମ୍ବିଧାନକୁ ଗୋଟେ ଅସମ୍ମାନିତ କରି ଯେଉଁ ଉକ୍ତି, ଯେଉଁ ପଞ୍ଜା ଦୁଇଟି ଥିଲା ବନ୍ଦେ ମାତରମ, ତାଠୁ ଆଉ ଦୁଇ ପଞ୍ଜା ସେ ଯୋଡ଼ିବା ପାଇଁ ବ୍ୟବସ୍ଥା କରିଛନ୍ତି। ଯାହାକୁ କି ଆମେ ଯେଉଁ ଉକ୍ତି, ଯେଉଁ ପଞ୍ଜା ଆମର ପୂର୍ବର ଦାୟଦମାନେ ଲେଖିଦେଇ ଯାଇଥିଲେ, ଆମେ ସେଇ ଉକ୍ତି ଗାନ ବେଳେ ଗୃହରେ ଉପସ୍ଥିତ ରହିଲୁ। ତଦ୍ବ୍ୟତୀତ ଯେଉଁଗୁଡ଼ିକ ଏମାନେ ଯୋଡ଼ି ନୂଆ ସମ୍ବିଧାନ ତିଆରି କରିବାର ପରିକଳ୍ପନା କରିଛନ୍ତି, ଆମେ ସେତେବେଳେ ଗୃହରୁ ବାହାରକୁ ଆସିଲୁ। ତେଣୁ ସେ କଥାକୁ ଆମେ ବିରୋଧ କରୁଛୁ। ଯେଉଁ କଥା ରହିଛି ତାକୁ ନାମ ଚେଞ୍ଜ କଲେ ହେବନି। ବନ୍ଦେ ମାତରମ୍ ଥିଲା, ଆଜି ଅଛି, ଆସନ୍ତାକାଲି ମଧ୍ୟ ରହିବ।